ମାର୍ଗଶିର ମାସ ଗୁରୁବାରସ୍ପେସିଆଲ ଅଟା ସୁଜି କାକରା ପିଠା ବନେଇବା। ବିନା ଜନ୍ତୁଣିରେ ବହୁତ ହି କମ୍ ସମୟରେ କାକରା ପିଠା ବନେଇବା। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବେଟର ବନେଇ ନେବା। ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ ଗହମର ଅଟା ନେଇଯିବା। ଗ୍ରାମରେ ଯଦି ମାପିବେ 200 ଗ୍ରାମ ଅଛି। ସୁଜି ନେଇଛି, ଟିକେ ପତଳା ସୁଜି ନେଇଥିବେ, 4 ବଡ଼ ଚାମଚ ପକାଇ ନେବା। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ପିଠା ବନେଇବେ ତାହେଲେ ଅଧିକା ପକାଇ ପାରିବେ। ଅଳେଇଚ ନେଇଛି, ଅଳେଇଚକୁ ଗୁଣ୍ଡ କରି ନେଇଛି। ଗୋଲମରିଚ ନେଇଛି, ଗୋଲମରିଚକୁ ଗୁଣ୍ଡ କରି ନେଇଛି। ଆପଣ ଯଦି ଗୋଲମରିଚ ଗୁଣ୍ଡ କରି ପକାଇବେ ବହୁତ ଭଲ ଟେଷ୍ଟ ଆସିବ। ପାନମଧୁରୀ ଗୋଟେ ଚାମଚ ପକାଇ ନେଲି। ନଡ଼ିଆ ନେଇଛି, ନଡ଼ିଆକୁ ଗ୍ରେଟ୍ କରିନେଇଛି, ଗୋଟେ କପ୍ ପକାଇ ନେଲି। ହାଫ୍ କପ୍ ଚିନି ନେଇଛି। ଚିନିରେ ଆପଣମାନେ କମ୍ ବେଶୀ କରିପାରିବେ। ଚିନି ଜାଗାରେ ଆପଣ ଗୁଡ଼ର ବ୍ୟବହାର ବି କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିନେବା। ଏଠି ଆଉ ଅଳ୍ପ ପାଣି ଦେଇକି ମିକ୍ସ କରିନେଉଛି। ବେଶୀ ପତଳା କରିବେନି ବେଟରକୁ, ମିଡ଼ିୟମ୍ ସାଇଜ୍ରେ ରଖିବେ। ଏଠି ଭଲସେ ମିକ୍ସ କରିନେଇଛି। କଭର୍ କରିନେବା, 10 ମିନିଟ୍ ରେଷ୍ଟ ଦେଇଦେବା। ସେତିକି ଭିତରେ ସୁଜି ଟିକେ ଫୁଲିଯିବ। ଏଠି 10 ମିନିଟ୍ ପରେ ଦେଖାଇ ନେଉଛି, ବେଟର ଟିକେ ମୋଟା ହେଇଯାଇଛି। ଆଉ ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପୁଣି ଥରେ ମିକ୍ସ କରିନେବା। ଏଠି ଭଲସେ ମିକ୍ସ କରିନେଇଛି, ଦେଖେଇ ନେବି। ଦେଖିପାରୁଥିବେ, ଏତିକି ହିଁ ବେଟରକୁ ରଖିବା। ଆଉ ଅଧିକା ମୋଟା କରିବେନି କି ଅଧିକା ପତଳା କରିବେନି। କଢ଼େଇରେ ତେଲ ଗରମ କରିନେଇଛି। ହାଇ ଫ୍ଲେମ୍ରେ ଗରମ ଥିବା ଦରକାର। ଗୋଟେ ବେଲା ବେଟରକୁ ପକାଇ ନେବା। ଚାମଚ ସାହାଯ୍ୟରେ ତେଲକୁ ପିଠା ଉପରେ ଏମିତି ପକାଇ ନେବା, ତାହେଲେ ଭଲସେ ଯେମିତି କୁକ୍ ହେଇପାରିବ। ବେଟର ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଫୁଲିଛି। ଏଠି 5ରୁ 7 ମିନିଟ୍ ପରେ ପିଠାର କଲର୍ ଟିକେ ଟିକେ ଚେଞ୍ଜ ହେଇଯାଇଛି। ପିଠା ଆମର ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କରିକି ଦେଖାଇ ନେଉଛି। ଗୋଟେ ବେଲା ବେଟରକୁ ପକାଇବେ। ଏଠି ମୁଁ ଦୁଇଟି ପକାଇ ନେଲି। ଅଳ୍ପ ଅଳ୍ପ ତେଲ ପକାଇ ନେବେ ତା ଉପରେ, ତାହେଲେ ପିଠାଟି ଯେମିତି ଫୁଲିବ, ଭଲସେ କୁକ୍ ହେଇପାରିବ। ଏଠି କିଛି ସମୟ ପରେ ଓଲଟେଇ ନେଉଛି। ଏଠି 5ରୁ 7 ମିନିଟ୍ ପରେ ପିଠା ଆମର ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି ଇଏ ଅଟା ସୁଜିରେ ବନିଛି। ବହୁତ ହି ଟେଷ୍ଟି ଲାଗିବ ଆଉ ଉପରୁ କ୍ରିସ୍ପି ବି ରହିବ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ତାହେଲେ ଏଇ ପ୍ରୋସେସ୍ରେ ନିଶ୍ଚିତ ବନାନ୍ତୁ। ବହୁତ ହି କମ୍ ସମୟରେ ବନିଯିବ, ବହୁତ ହି ସହଜରେ ବନିଯିବ। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।